ମୁଁ ଡକ୍ଟର ଅଭୟ କୁମାର ନାୟକ, କୁଳ ସଚିବ, ନାଇଜର। ଆଜି ଡିଏଇର ଗୋଟେ କୁମ୍ଭମେଳା ଚାଲିଛି, ଯେଉଁଥିରେ କି ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜିର ଯେତେ ସବୁ ଅର୍ଗାନାଇଜେସନ୍ ଅଛି, ଭାରତ ସାରା ସବୁ ସ୍ଥାନରୁ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ଗବେଷକମାନେ ଆସିଛନ୍ତି। ଆଉ ଯେଉଁଥିରେ କି ମାନେ ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି କେମିତି ଲୋକଙ୍କ ସେବାରେ ଲାଗିପାରିବ, ତାର ଯେଉଁ ଆଉଟରିଚ୍ ପ୍ରୋଗ୍ରାମର କଥା, ସେଗୁଡ଼ାକ ସବୁ ମଧ୍ୟ ଆଜି ଡିସ୍କସନ୍ ହେବ ଏଇ 5 ଦିନ ଧରିକିରି। ଆଉ ଏଇ 5 ଦିନ ଭିତରେ ଯେଉଁ ଆଉଟରିଚ୍ ହେବ, ମାନେ ଲୋକମାନଙ୍କ ସେବାରେ ଯେମିତି ଲାଗିପାରିବ, ତାହା ମଧ୍ୟ ମାନେ ଡିସ୍କସନ୍ ହେବ। ଆଜି ତାଙ୍କର ମୁଖ୍ୟ ସ୍ପିଚ୍ରେ ଆମର ପ୍ରଥମ Chairman of Board of Governor ନାଇଜରର ଅନିଲ କାକୋଦକର କହିଲେ, ଆମର ଏଇ ଓଡ଼ିଶା ଆଉ ଓଡ଼ିଶା ଆଖପାଖରେ ଥିବା ତାର ଯେଉଁ ଫ୍ୟାସିଲିଟି ସବୁ ଅଛି, ତାକୁ ନେଇକରି ମଧ୍ୟ କିଛି ମାନେ ଗବେଷଣା ହେଲେ ବା ତା ଉପରେ କିଛି ଆଲୋଚନା ହେଲେ ମଧ୍ୟ ତାହା ଏଇ କନକ୍ଲେଭର ମାନେ ଫଳଟା ଆମର ଓଡ଼ିଶାବାସୀ ଏବଂ ଓଡ଼ିଶାର ଏଇ ରିଜିଅନ୍, ମାନେ ପୂର୍ବ ଭାରତକୁ ମିଳିପାରିବ ବୋଲି ସେ ମଧ୍ୟ ତାଙ୍କର ବକ୍ତବ୍ୟରେ କହିଲେ। ଯାହା ହଉ, ଆଜି ସାରା ଭାରତରୁ ଯେଉଁ ଡିଏଇର ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ସେମାନେ ତାଙ୍କର ଉପଲବ୍ଧି ଆଉ ତାଙ୍କର ଗବେଷଣାତ୍ମକ କଥା ସେମାନେ ତାକୁ ବର୍ଣ୍ଣନା କରିବେ ଏବଂ ଯାହା ସମସ୍ତଙ୍କ ହିତରେ ଲାଗିପାରିବ। ଓଡ଼ିଶାର ବୈଜ୍ଞାନିକମାନେ, ଓଡ଼ିଶାର ଗବେଷକମାନେ, ଓଡ଼ିଶାର ଯେଉଁ ଇନଷ୍ଟିଚ୍ୟୁସନ୍ ପାଖାପାଖି ଅଛି, ସେମାନେ ତାହାର ଫଳ ପାଇପାରିବେ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ କି ଡିଏଇର ଏଇ କୁମ୍ଭମେଳାରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ତାଙ୍କର ଯେଉଁ ଉପଲବ୍ଧି, ତାହାକୁ ନିଜେ ଗବେଷଣାରେ ନେଇକରି ଆଗକୁ ବିଜ୍ଞାନକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଅଜିତ ମହାନ୍ତି, Secretary, Department of Atomic Energy। ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ପ୍ରଥମ ଡିଏଇ କନକ୍ଲେଭ। ଏଇ ବର୍ଷ ଆମର ଡିପାର୍ଟମେଣ୍ଟ 70 ବର୍ଷରେ ପଦାର୍ପଣ କଲା। ଆମେ ତା'ର ପ୍ଲାଟିନମ୍ ଜୁବୁଲି ସେଲିବ୍ରେଟ୍ କରୁଛୁ। ଆଉ ଏଇ କନକ୍ଲେଭ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ଯେଉଁଥିରେ କି ଡିପାର୍ଟମେଣ୍ଟର ସମସ୍ତେ ବିଭିନ୍ନ ପ୍ରକାର ଯେଉଁମାନେ ବିଭିନ୍ନ ୟୁନିଟ୍ସ ସବୁ ଏଠିକି ଆସି ଗୋଟେ କନଫରେନ୍ସ କରୁଛୁ। ଏଟାକୁ ଆମେ କନକ୍ଲେଭ ବୋଲି କହୁଛୁ। ଏ କନକ୍ଲେଭରେ ଆମେ ବିଭିନ୍ନ ଜିନିଷ, starting basic research, mathematics, engineering, science, ସବୁ ବିଷୟରେ ଆମେ ଚିନ୍ତା କରିକି ଆମର ନିଜ ନିଜର କାମ ସେୟାର କରୁଛୁ। ଆଉ ନଲେଜ, ଟେକ୍ନୋଲୋଜି, ଇନୋଭେସନ୍ ଏସବୁ ଗୋଟିଏ ପ୍ଲାଟଫର୍ମରେ ଆସିକି ଆମେ ତା'ର ଚର୍ଚ୍ଚା କରୁଛୁ। ଏବଂ ଏଇସବୁ ଜିନିଷ କଲା ପରେ ଆମେ ହୁଏତ ଆଗକୁ ଯାଇପାରିବୁ ଏବଂ ସାଇନ୍ସ ଟେକ୍ନୋଲୋଜି ଆମର ନିଜର ପାଇଁ ତଥା ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ପାଇଁ ଆମେ ତାକୁ ପ୍ରୟୋଗ କରିବୁ।
We are conducting first DEI conclave. It is a amalgamation program of all atomic energy, the aided institute, core department. All kind of scientific problems will be discussed and we'll try to find solution. This is the first time it is happening. It is a part of the Platinum Jubilee, and so we are very happy that people from different DE organizations have come and they are trying to enjoy these things. And coming 5 days, we are going to have all kind of different lectures from the basic science to fundamental science to application science and also technological aspects. And hopefully this will be a very interesting program to come. Thank you very much.